କନ୍ୟା ରତ୍ନ, କନ୍ୟା ରତ୍ନ। ଜାତୀୟ ଶିଶୁ କନ୍ୟା ଦିବସ ପାଳନ କରିବା ସରବେ ଆସ। କନ୍ୟା ରତ୍ନ, କନ୍ୟା ରତ୍ନ, କନ୍ୟା ରତ୍ନ।
କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହ ଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହ ଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ସମ୍ମାନୀୟ ସଭାପତି ମହୋଦୟ, ଆମର ପରମ ପୂଜ୍ୟ ପ୍ରଧାନ ଶିକ୍ଷକ ତଥା ଗୁରୁଜୀ ଗୁରୁମାଙ୍କୁ ମୋର ଭୂମିଷ୍ଠ ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଅନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ଉପଲକ୍ଷେ ମୁଁ କିଛି କହିବାକୁ ଚାହୁଁଛି। ଆଜି ହେଉଛି ଅକ୍ଟୋବର 11 ତାରିଖ, ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ।
ଆଜି ଆମେ ଏଠାରେ ଆସିଛୁ ଅନ୍ତର୍ଜାତୀୟ କନ୍ୟା ଶିଶୁ ଦିବସ ପାଳନ କରିବାକୁ। ପ୍ରତ୍ୟେକ ବର୍ଷ ଅକ୍ଟୋବର 11 ତାରିଖରେ ଏହି ଦିବସ ପାଳନ କରାଯାଏ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ନାରୀ ଓ କନ୍ୟା ଶିଶୁଙ୍କ ଅଧିକାର, ଶିକ୍ଷା, ସମାନ ସୁଯୋଗ ଓ ସମ୍ମାନକୁ ଉନ୍ନତ କରିବା। ପ୍ରାଚୀନ କାଳରୁ ଆମ
ପୁରାଣ ପ୍ରସିଦ୍ଧ ଏହି ଭାରତ ଭୂମିରେ ବହୁ ଅତ୍ୟାଚାର, ବିଭିନ୍ନ ପ୍ରକାର କୁସଂସ୍କାର ଇତ୍ୟାଦି ଥିଲା ଭାରତ ଭୂମି। ଏସ୍ପେସିଆଲି ଭାରତ ଭୂମିର ବାହାରେ ଏତେ ନିର୍ଯାତନା ନଥିଲା, କିନ୍ତୁ ଭାରତରେ ବହୁତ ଥିଲା। ସେଇଥିପାଇଁ ଆମେ ସଚେତନ ହେବା ପାଇଁ ଆଜି ସକାଳୁ ଉଠିଲେ, ପ୍ଲାକେଟ ଧରିଲେ, ବ୍ୟାନର ଧରିକି ଆମେ ବିଦ୍ୟାଳୟ ଛାଡ଼ି ଗାଁକୁ ପରିକ୍ରମା କରିବାକୁ ଗଲେ ଏବଂ ଆମେ ଜାଣିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା, ଏହାର ଉଦ୍ଦେଶ୍ୟ।